କଳାହାଣ୍ଡିର ବହୁଚର୍ଚ୍ଚିତ ଦଶମ ଶ୍ରେଣୀ ପରୀକ୍ଷାର ଭୁଲ ପ୍ରଶ୍ନ ଭୁଲ ଉତ୍ତର ବଣ୍ଟନ ଘଟଣାରେ କେସିଙ୍ଗା ପୋଲିସର କାର୍ଯ୍ୟାନୁଷ୍ଠାନ। ଶିକ୍ଷା ବିଭାଗର ଏତଲା ପରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରୁପ୍ରାର ଆର୍କେ ଶକୁନ୍ତଳା ଉଚ୍ଚ ବିଦ୍ୟାଳୟର ପରିଚାଳକ ମଧ୍ୟ ଅଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 420, 34 ଆଇପିସି ଏବଂ ଓଡ଼ିଶା ପରୀକ୍ଷା ଅଧିନିୟମ 9ରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ପୋଲିସ ନକଲି ପ୍ରଶ୍ନପତ୍ର, ମୋବାଇଲ ଏବଂ ଟଙ୍କା ଜବତ କରିଛି। ସୂଚନା ଅନୁସାରେ, ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା ବେଳେ କେନ୍ଦ୍ର ବାହାରେ ଗିରଫ ଅଭିଯୁକ୍ତମାନେ ଭୁଲ ପ୍ରଶ୍ନ ଭୁଲ ଉତ୍ତର ବଣ୍ଟନ କରୁଥିଲେ। ଅଭିଭାବକଙ୍କୁ ମ୍ୟାଟ୍ରିକ୍ ଏକ୍ଜାମର ପ୍ରଶ୍ନ ଏବଂ ଉତ୍ତର କହି ଟଙ୍କା ଦେଲେ ଭୁଲ ପ୍ରଶ୍ନ ସହିତ ଭୁଲ ଉତ୍ତର ଯୋଗାଇ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 14 ତାରିଖରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ଅଭିଯୋଗରେ 8 ଜଣଙ୍କୁ ପୋଲିସ ଉଠାଇ ନେଇ ପଚରାଉଚରା କରି ଛାଡ଼ି ଦେଇଥିଲା। କିନ୍ତୁ ମାର୍ଚ୍ଚ 18 ତାରିଖରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।